ମହାନଦୀରୁ ଅଧାପୋଡ଼ା ଯୁବକଙ୍କ ମୃତଦେହ ଉଦ୍ଧାର। ବାଙ୍କୀ ଥାନା ଅନ୍ତର୍ଗତ କୁଶପଙ୍ଗି ନିକଟରେ ଥିବା ମହାନଦୀ କୂଳରୁ ଜଣେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ଏହି ମୃତଦେହଟି କେଉଁଠାରୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ଡମପଡ଼ା ଅଗ୍ନିଶମ ବାହିନୀ ଖବର ପାଇ ଭାସୁଥିବା ମୃତଦେହଟିକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ମେଡିକାଲକୁ ପଠାଇଛି। ମୃତ ଯୁବକ ଜଣକ ଏକ ନୀଳ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ବାଙ୍କୀ ପୁଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ବୁଲିବାକୁ ଆସିବା ସମୟରେ ଆମକୁ ଜଣାପଡ଼ିଲା ସେଇଟା ଗୋଟେ ଭାସିକି ଯାଉଛି, ଗୋଟେ ମୁର୍ଦାର ଭଳିଆ ଜଣାପଡ଼ିଲା। ହାତଟା ଉପରକୁ ଟେକି ହେଇକି ଥିଲା ଜଣାପଡ଼ିଲା। ସେଥିପାଇଁ ଆମେ ପ୍ରଥମେ କନସଲ୍ଟ କଲୁ ଏଠି ଆମ ପିଲାମାନଙ୍କ ସହିତ କଥା ହେଇକି, ତାପରେ 112କୁ ଫୋନ୍ କଲୁ, ଫାୟାର ବ୍ରିଗେଡ଼ ବାଲା ଆସିଲେ। ତାପରେ ଆସିକି ବୋଟ୍ ନେଇକି ସେ କୂଳକୁ ଗଲେ। କୂଳରୁ ଆସିକି ତାକୁ ଗୋଟେ ଦଉଡ଼ି ସାହାଯ୍ୟରେ ବାନ୍ଧିକି ନେଇକି ଆସିଲା। ଆସିଲା ପରେ ଆମେ ଦେଖିଲୁ ଯେ ସେଇଟା ବଡ଼ିଟା ପୁରା କଳା ପଡ଼ିଯାଇଥିଲା ଏବଂ ପଚା ସଢ଼ା ଅବସ୍ଥାରେ ଅଛି ବୋଲି ଫିଲ୍ କରୁଛୁ। ତଥାପି ଯେତିକି ମାନେ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି, ତା ପେଟରୁ କୁଟା ଟିକେ ବାହାରି ପଡ଼ିଛି ବୋଲି ଜଣାପଡ଼ୁଛି। ଦେଖାଯାଉ ତାପରେ କ'ଣ ହେଉଛି, ଆମେ କେମିତି କହିବୁ କ'ଣ ହେଇଛି ନ ହେଇଛି।